ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିମିଳିପାଳ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୂର୍ବରୁ ଥିବା 5 ଦଫା ଦାବିକୁ ନେଇ ଶିମିଳିପାଳର ଅସ୍ତକୁଅଁର, ଗୁରୁଗୁଡ଼ିଆ, ବରେଇପାଣି, ଜୋରନ୍ଦା ଛକ, ସାନଉସ୍କି, ଚହଲା ଓ ଲାଞ୍ଜିଘୋସରାଠାରେ ଗତକାଲିଠାରୁ ସମସ୍ତ ମୁଖ୍ୟ ରାସ୍ତାଗୁଡ଼ିକୁ ଅବରୋଧ କରି ଆନ୍ଦୋଳନ କରୁଛି ଶିମିଳିପାଳ ବିକାଶ ପରିଷଦ। ଏହି ଆନ୍ଦୋଳନରେ 3ଟି ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ ସାମିଲ ହୋଇ ଶିମିଳିପାଳ ଅଭୟାରଣ୍ୟର ପ୍ରମୁଖ ରାସ୍ତା ବନ୍ଦ କରି ଧାରଣା ଦେଇଛନ୍ତି। କାଳିକା ପ୍ରସାଦ ଗେଟ୍ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର, ଶିମିଳିପାଳ ମୁଖ୍ୟ ରାସ୍ତାରେ କାଠ ପୋଲ ବଦଳରେ କଂକ୍ରିଟ ପୋଲ ନିର୍ମାଣ, ଶିମିଳିପାଳ ମଧ୍ୟରେ ଥିବା ରାଜସ୍ୱ ଗାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଶିମିଳିପାଳ ଅଭୟାରଣ୍ୟରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଛନ୍ତି ଶିମିଳିପାଳବାସୀ। ସେପଟେ ଆନ୍ଦୋଳନକାରୀଙ୍କୁ ମନାଇବା ପାଇଁ ଆସିଥିବା ସହକାରୀ ବନ ସଂରକ୍ଷକଙ୍କୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ରାସ୍ତା ରୋକ ଆନ୍ଦୋଳନ ଜାରି ରହିବ ବୋଲି ଶିମିଳିପାଳବାସୀ କହିଛନ୍ତି। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଶିମିଳିପାଳ ଅଭୟାରଣ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମ ଯେଉଁ ସାର୍ 5ଟା ଦାବି ନେଇକି ଆମେ ଥରେ ବସିଥିଲୁ ଗେଟ୍ରେ, ତ ସେଠି ବି ମଧ୍ୟ ଏମିତି 5 ଦାବି ନେଇକି ବସିଥିଲୁ ସବୁ ଆମ ସବୁ ଗାଁର ଲୋକମାନେ। ତାପରେ ଅଶୋକ କୁମାର ବି ଆସିଥିଲେ, ବରେଇପାଣି ବି ଆସିଥିଲେ, ବସିଥିଲୁ। ସେଠୁ ଟେଡ଼ି ଆସିକି କହିଥିଲେ ଯେ କାମ ହେବ ବୋଲିକି, ଯେତିକି ଦାବି ରଖିଛନ୍ତି କାମ ହେବ ବୋଲି ସେ କହିଥିଲେ। ତ ସେ ଗୋଟେ କାମ କଲେ ଯଦି କଲେ, ସେ ଯେଉଁ ଆମର କାଳିକା ପ୍ରସାଦରୁ ଇଆଡ଼େ ମୁରୁମ ପକେଇଲେ, ସେଗୁଡ଼ା ବି ଅଳ୍ପ ଅଳ୍ପ ପକେଇଲେ। ତ ଆମେ କହିଥିଲୁ ସେଠି ମୋଟା ମୁରୁମ ପଡ଼ିବ ଆଉ ଦୁଇ ଧାର ଡ୍ରେନ୍ ହେବ ବୋଲି କହିଥିଲୁ, ତ ସେଗୁଡ଼ା ବି ସେ କଲେ ନାହିଁ। ତାପରେ ଆମେ କଂକ୍ରିଟ ରାସ୍ତା ପାଇଁ କହିଥିଲୁ, କିଲୋ ପ୍ରତି କେତେ ଟଙ୍କା ଖର୍ଚ୍ଚ ସେ ମଧ୍ୟ କହିଥିଲୁ। ସେମାନେ କହିଥିଲେ ଏତିକି ଏତିକି ଖର୍ଚ୍ଚ ହେଉଛି ବୋଲି। ଆମେ କହିଲୁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟ ଯେତିକି ପଇସା ଆସୁଛି ସେ ତ ଖର୍ଚ୍ଚ କରତେ ନାହିଁ, ସେମାନେ ଅଳ୍ପ ଖର୍ଚ୍ଚ କରିକି ଛାଡ଼ି ଦେଉଛନ୍ତି, ଟିକେ ମାଟି ପକେଇକି ଛାଡ଼ି ଦେଉଛନ୍ତି। ଏଇ ହେଲା ଅସୁବିଧା ଆମର।
ବନ ବିଭାଗ କ'ଣ କହିଲା ଆପଣଙ୍କୁ?
ବନ ବିଭାଗ କହିଲେ ପରା ହଁ ଆମେ କରିଦେବୁ କହିଲେ। ତ ଯେଉଁ ଆମର ଟାୱାର ବସିଛି, ଟାୱାର ପାଇଁ ଆମେ ପ୍ରତ୍ୟେକ ଗାଁରେ ଆମେ ପରିସେବା କରିଥିଲୁ ଏଇ ବିଏସ୍ଏନ୍ଏଲ୍ ଟାୱାର ବସିବା ପାଇଁ, ତାହା ମଧ୍ୟ ଆମେ ସେଗୁଡ଼ା ପଠେଇଲୁ। ତ ସେମାନଙ୍କୁ କହିଲା ପରେ ସେମାନେ ଆମକୁ ଦେଇ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିଛୁ କହିଲେ, ହଁ ଆମେ କରିଦେବୁ, ସେବା ଆମର ହସ୍ତଗତ ହେଇସାରିଛି ବୋଲି ଡିଡି କହିଲେ। ତାପରେ ସେ କହିଲେ ହଉ ଆମେ ଛାଡ଼ିବୁ। ତ ଏନା ପର୍ଯ୍ୟନ୍ତ 6 ମାସ ହେଇଗଲାଣି, ସେମାନେ ଆଉ ଛାଡ଼ି ନାହିଁ, ତ କାମ ବି କିଛି ହେଇନାହିଁ।
କେତେ ଦିନ ବନ୍ଦଟା କରିବେ?
ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେବ ବୋଲି ଆମେ କରିଛୁ।
ବନ୍ଦ କହିଲେ ଶିମିଳିପାଳ ଭିତରକୁ ଆମେ ଶହ ଶହ ବର୍ଷ ଧରିକରି ଏଠି ଆସିଛୁ, ଅଛୁ ବି ମଧ୍ୟ। ଡିପାର୍ଟମେଣ୍ଟକୁ ଗତ 14 ତାରିଖ, 14 ତାରିଖ, ହଁ, ଗତ 14 ତାରିଖରେ ଯେଉଁ ଧାରଣା ଦିଆହେଇଥିଲା, ସେଗୁଡ଼ାରେ ତାଙ୍କ ପ୍ରତିଶ୍ରୁତି ସେମାନେ ଆମକୁ ଦେଇଥିଲେ କି ରାସ୍ତା ଆମେ 6 ଇଞ୍ଚ ବଡ଼ିଆରେ ଏବଂ ଯେଉଁ ଜାଗାରେ ଆବଶ୍ୟକ ସ୍ଥଳେ ମାନେ କଂକ୍ରିଟ୍ କରାଯିବ ବୋଲିକରି ଆମକୁ 7 ଦିନ ସମୟ ମାଗିଥିଲେ। 7 ଦିନରେ ଆମେ ରାଜି ହେଇଗଲୁ। ରାଜି ହେବା ପରେ ବି ଏବେ ଗୋଟେ ମାସରୁ ବେଶୀ ହେବାକୁ ଯାଉଛି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। କେଠି ପାଛିଆ, କେଠି ଦୁଇ ପାଛିଆ, ସେଇ ଟାଇପ୍ର ସେମାନେ କାମ କରି ଆସିଛନ୍ତି। ସେଥି ହିସାବରେ ପୁଣି ଆଉ ଗୋଟେ ରହିଲା ଟାୱାର। ଟାୱାର ସମସ୍ୟା ବିଭିନ୍ନ ଆମେ ଯେଉଁ ମେଡ଼ିକାଲ ପ୍ରୋଗ୍ରାମ କି ଅନ୍ୟାନ୍ୟ ଯୋଗସୂତ୍ର ହିସାବରେ ଆମର ସେଗୁଡ଼ା ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେମାନେ ଆଲି କଥା ହେବାରେ ସେମାନେ ଭାଷାରେ ହିଁ ସେମାନଙ୍କୁ ଆମକୁ ସୂଚନା ଦେଇ ଚାଲିଛନ୍ତି। ନା ନା, ଆସିନାହାନ୍ତି, କେହି ଆସିନାହାନ୍ତି ଆମ ସହିତ କଥା ହେବା ପାଇଁ। ଆମେ ସେଥି ନିମିତ୍ତ ଆମେ ଦୀର୍ଘ ଦିନ ଲାଗି ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତାଟାକୁ ରଦ୍ଦ କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ପ୍ରଥମେ ତ ଯେଉଁ ଏମାନେ ବନ୍ଦ କରିଛନ୍ତି ଆଜି 25 ତାରିଖ ଦିନ ବନ୍ଦ କରିବେ ବୋଲି ଆମକୁ ଆଗରୁ କିଛି ଜଣେଇ ନାହାନ୍ତି, କୌଣସି ଲେଟର୍ ମଧ୍ୟ ଦେଇନାହାନ୍ତି। ଆଉ ଅଚାନକ ଏଇଟା ବନ୍ଦ ହେଇଗଲା, ଯେଉଁଥିପାଇଁ କି ଟୁରିଷ୍ଟମାନେ ବି ବହୁତ ହନ୍ତସନ୍ତ ହେଇଛନ୍ତି। ଯେଉଁମାନେ ଭିତରେ ଅଛନ୍ତି ସେମାନେ ବି ବାହାରି ପାରୁନାହାନ୍ତି, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଭିତରକୁ ଆସିପାରୁନାହାନ୍ତି। ତ ଏମାନେ ଯେଉଁ ଦାବି ଦେଉଛନ୍ତି ସେଇ ଦାବି ଉପରେ ଆମେ ଆଗରୁ ବି ତାଙ୍କ ଉପରେ କଥାବାର୍ତ୍ତା ହେଇଛୁ, ଡିସ୍କସନ୍ ହେଇଥିଲା, କାମ ବି ମଧ୍ୟ ଆଗୁଆ ଚାଲିଛି। ଟାୱାର ବିଷୟରେ ବି ବହୁତ ଆଗକୁ ଡିସ୍କସନ୍ ଗଲାଣି, ଆମ ପାଖକୁ ପ୍ରପୋଜାଲ୍ ବି ଗଲାଣି। ଧୀରେ ଧୀରେ ଆମ ପାଖରେ ଯେତିକି ଆଲଟମେଣ୍ଟ ଆସୁଛି ଆମେ ସେ ଅନୁସାରେ କାମ କରିଚାଲିଛୁ। ଆଗକୁ ବି କାମ ହେବ, ଆମେ କାମ ନ ହେବା ପାଇଁ ମନା କରିନୁ, କିନ୍ତୁ ଯେତେବେଳେ ଆଲଟମେଣ୍ଟ ଆସିବ ସେ ଅନୁସାରେ ସେତିକି ପଇସାରେ ଯେତିକି ହେଇପାରିବ ଆମେ ଆଲଟମେଣ୍ଟରେ କାମ କରିବୁ।
ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।